ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ସମସ୍ତ ପ୍ରମୋଟି ଓଏଏସ, ଆଇଏଏସ ଓ ଆଇପିଏସ୍ ଅଫିସରମାନଙ୍କୁ ହଟାଇବା ପାଇଁ। କୌଣସି ପରିସ୍ଥିତିରେ ବି ଏମାନେ ନିର୍ବାଚନ ସମୟରେ କିଛି ଦାୟିତ୍ୱ କିମ୍ବା ଜିଲ୍ଲା ଦାୟିତ୍ୱରେ ରହିପାରିବେ ନାହିଁ। ଏମିତି ମୋଟ 8 ଜଣ ଜିଲ୍ଲାପାଳ ଓ ଏସିପିଙ୍କୁ ବଦଳି କରିବାକୁ ଆସିଛି ନିର୍ଦ୍ଦେଶ। ଏହି ନିର୍ଦ୍ଦେଶ ଏବେ ଅନେକ ଦିଗକୁ ଆଙ୍ଗୁଳି କରୁଛି। ଯେଉଁମାନଙ୍କୁ ବଦଳି ପାଇଁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ କଣ ଅଯୋଗ୍ୟ କିମ୍ବା ଅପାରଗ କି? ନା ସେମାନେ କୌଣସି ଘୋଟାଲା କିମ୍ବା ଦୋ ନମ୍ବରୀ କାମରେ ସଂଶ୍ଳିଷ୍ଟ ରହିଥିଲେ କି? ସେମାନଙ୍କ ଉପରେ କାହିଁକି ଭରସା କରିପାରିଲେ ନାହିଁ କମିଶନ? କାହିଁକି ସେମାନେ ନିର୍ବାଚନ ଭଳି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନିର୍ବାହନ ପାଇଁ ଯୋଗ୍ୟ ବିବେଚିତ ହେଲେ ନାହିଁ? କାରଣ ଯଦି ଏଥିପାଇଁ ସେମାନେ ଯୋଗ୍ୟ ନୁହନ୍ତି, ତେବେ ସରକାର କାହିଁକି ଏବଂ କ'ଣ ପାଇଁ ଜିଲ୍ଲାର ଦାୟିତ୍ୱ ଦେଇଥିଲେ, ତାହା ପୁଣି ଜିଲ୍ଲା ଚଳାଇବାକୁ, ତାହା ଏବେ ଏକ ପ୍ରଶ୍ନ। ଯଦି ସରକାର ତାଙ୍କ ଯୋଗ୍ୟତାକୁ ମାପିଛନ୍ତି, ତେବେ ପିଟିସି ଯଦି ପରୀକ୍ଷା ପରେ ସେମାନଙ୍କୁ ଆଇଏଏସ୍ କିମ୍ବା ଆଇପିଏସ୍ ଭଳି ମାନ୍ୟତା ପ୍ରଦାନ କରିଛନ୍ତି, ତେବେ ନିର୍ବାଚନ କମିଶନ ତାକୁ ଗ୍ରହଣ କଲେ ନାହିଁ କେମିତି, ତାହା ମଧ୍ୟ ଏକ ପ୍ରଶ୍ନ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
କେଉଁ ଭିତ୍ତିରେ ଅବିଶ୍ୱାସ ଜାହିର କରି ଅଯୋଗ୍ୟ ବୋଲି ଭାବିଲେ ନିର୍ବାଚନ କମିଶନ? ଏ ପ୍ରଶ୍ନ ଯାହା ଏବେ ଅଫିସର ମହଲ ସାରା ଘୁରି ବୁଲୁଛି। ଅଫିସରମାନଙ୍କୁ ନିର୍ବାଚନ ପରିଚାଳନାରୁ ବାଦ୍ ଦେବା ଏବେ ଏକ ସମ୍ବେଦନଶୀଳ ପ୍ରସଙ୍ଗ ଭାବେ ଉଙ୍କି ମାରିଛି। ଏକଥା ସତ ଯେ ନିର୍ବାଚନ ଅଧିକାରୀଙ୍କର ଏହି କ୍ଷମତା ରହିଛି ଯେ ନିର୍ବାଚନ ସମୟରେ ଯେକୌଣସି ବିବାଦୀୟ ଅଧିକାରୀ କିମ୍ବା ଦୁର୍ନୀତିଗ୍ରସ୍ତ ନଚେତ ରାଜନୈତିକ ଅଭିଳାଷ ରଖିଥିବା ଅଧିକାରୀମାନଙ୍କୁ ବିଦା କରିପାରିବେ। କିନ୍ତୁ ଏହି ଅଧିକାରୀମାନଙ୍କୁ ବିଦା କରିବା ପଛରେ କ'ଣ ରହିଛି ପ୍ରକୃତ କାରଣ? କେଉଁ ଉଦ୍ଦେଶ୍ୟରେ ଏମାନଙ୍କୁ ବିଦା କଲେ କମିଶନ? ଏମାନଙ୍କୁ ବଦଳି କରି ଅଫିସରମାନଙ୍କ କ୍ୟାରିୟରରେ ଏକ କଳା ଦାଗ ଲଗାଇ ନାହାନ୍ତି କି ନିର୍ବାଚନ କମିଶନ? ଏଭଳି ଅଧିକାରୀଙ୍କୁ କ'ଣ ପୁଣି ଥରେ ସରକାର ଫେରାଇବା ସହ ଜିଲ୍ଲାର ଏସିପି ଓ କଲେକ୍ଟର କରି ବସାଇବେ କି? ଖାଲି ଦେଖିବାକୁ ବାକି ରହିଲା ନିର୍ବାଚନ କମିଶନଙ୍କର ଏହି ନିଷ୍ପତ୍ତି ପରେ ସରକାର କ'ଣ କହୁଛନ୍ତି ଏବଂ କ'ଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।